ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି, ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ ବହୁତ ଜଲ୍ଦି। ଦହିରୁ ଲହୁଣୀ ହେଉଛି ନା, ଲହୁଣୀ। ଏଠି ବର୍ତ୍ତମାନ ଦହି ବୁଲଉଛନ୍ତି, କିନ୍ତୁ ଦହି ବୁଲା ଏତେ ହେଉନାହିଁ। ଆଉ ମୁଁ ବୁଲେଇ ଦେବି, ଦିଅ ଦିଅ। ଦେଖ ମୁଁ କେମିତି ବୁଲେଇବି ହେଲା। ଦହି ବୁଲା ଚାଲୁଛି ନା। ଲହୁଣୀ ତମେ ବୁଲ, ବୁଲଉନା, ତମ ଦ୍ୱାରା ହବ ନାହିଁ। କାଇଁ ଏ ବାଡ଼ି କ'ଣ ଏମିତି ହଲୁଛି? ବାଡ଼ି ଏମିତି ହଲୁଛି, ସେ ହାଣ୍ଡି ଗଡ଼ି ପଡ଼ିବ।
ଆମର କଣ ଖୁଣ୍ଟ ଦେଖିଛୁ ନା? ଆମର ସେଇଠି ଆମର ଏଡ଼ିକି ଟିକେ ଏଡେ ବଟେନି, ଆମର ଏଡ଼ିକିଟେ ଛୋଟଟେ।
ଭାଇ ଦେଖ କେମିତି ଉଠୁଛି।
ଏଇ ଖୁଣ୍ଟଟାକୁ
ହବ ନାହିଁ ହେଲା। ମୁଁ ଆଗରୁ ବୁଲାଏ ଆମର ହେଲା। ସତରେ ବୋଉ ପଚାରିବ, ବୋଉ ମୁଁ ଆଗରୁ ଦହି ବୁଲାଏନି ନା? ମୁଁ ବୁଲାଏନି ନା?
ତମେ ବୁଲାଅ।
ଆଉ କଣ?
ଏଇଭଳିଆ।
ଆଗରୁ ବୁଲେଇନି ବୋଉ। ଏଥିରେ ଯେତେବେଳେ କେହି ନଥିଲା, ଭାଇ ବାହାର ହେଇନଥିଲା ସେତେବେଳେ। ଆଉ କଣ କରୁଛ?
ଏବେ କଣ
ହେଇଛି? ରୁହ।
ଅନା ଏମିତି ଏଇଭଳିଆ ପିମ୍ପୁଡ଼ି ହଲୁନି ଦହି ବୁଲଉଛ।
ଦେଖ ହାଣ୍ଡି, ହାଣ୍ଡି ଦେଖ, ହାଣ୍ଡି ଦେଖ।
ହାଣ୍ଡିକି ଦେଖିମି।
ହାଣ୍ଡି ଦେଖ।
କାଇଁ କଣ ହେଇଛି? ହାଣ୍ଡି ତ ହଲୁନି, ଦହି ତ ଚଲୁନି, ଦହି ତ ଚଲୁନି, କି ବୁଲା ବୁଲଉଛ?
କଣ ହଉଛି?
କାଇଁ ସେଇଠି ସେଇଠି।
ହଁ, ସେଇଠି।
ସେଇଠି ସେଇଠି।
ଦହି ବୁଲା ଚାଲିଛି। ଅନା କଣ ଖେଳୁଛି ସେ ଦେଖିବା। କଣ ଖେଳୁଛୁ ଅନା? ଅନା, ଏଇ ବାବାରେ, ଏଇରେ କଣ ଖେଳୁଛୁ? ହୁଁ, ଏଇଠି କ୍ଷୀର ବସିବନି ନା?
ଏବେ ଗୋଇରିଆ ହେଇଯାଇଛି ଯୋଉ ଗଳେଇ ପକେଇଛି ଛେଲୁଆ।
ସେଇଥିପାଇଁ ହଉନି। ଏଇଥିରେ ଆମର କ୍ଷୀର ବସେ, ମାଟି ପାତ୍ର, ଏଇଥିରେ ଆମର କ୍ଷୀର ବସିବ। ଖେଳୁଛି ବାବା, ସେଟା କଣ? ସେଟା ଗାଡ଼ି ଖେଳୁଛି, ଚାର୍ଜରଟାକୁ ଟାଣିକି ଖେଳୁଛି। ନୂଆ ଗାଡ଼ି ବାବା, ନେ ନେ, ନୂଆ ଗାଡ଼ି ତାର ପୁଅର ଖେଳନା।
ତଲୁରି ଉଠୁଛି, ସେ ପକ୍କା ହାର ତଳେ ରଖୁଛି, ମୁଁ ଫ୍ରିଜରେ ରଖିମି ନଉନି ନା ବର୍ଷା ଜୁଆ ହେଇ ତଲୁରି ଉଠୁଛି।
ହଉ, ଫ୍ରିଜରେ ରଖିବ।
ଜମା କାଠିଆ ହଉନାହିଁ।
ହଉ, ଆଜିଠାରୁ ଫ୍ରିଜରେ ରଖ।
ରଖିକି ମାଡ଼ିଆ ଉଗରେଇ ଦବ, ମୁଁ ହେଇ ତଲୁରି ହେଇଯାଉଛି ବା।
ଏଇ।
ବାପ ଶିଖେଇ ଦଉଛି।
ଏଇ। ସେ ଦବନି ବୋଲି ରୁଟି ସବୁ ଧରିଛି ନିଜ ହାତରେ ମୁଠା କରିକି।
ଆଳୁ ସବୁ ସଫା କରି ହାତ ମୁଠି ରହିଲା, ଆମେ ରଖିବ ସିନା ଖାଇବେ।
ଯାହାକୁ ଥଣ୍ଡା ହବ, ମୁଁ ଏଇ ଘିଅ କୁଡୁଆର ମୁଢି ଘଷିକି ଖାଇବ।
ମାନ ମାନ। ଦହି ଛେନା ରୁଟି। ବାବା ଖାଇବୁ? ଏ ଲହୁଣୀ ବାହାରିଛି, ବର୍ତ୍ତମାନ ଘିଅ ହବ। ହେଉଛି ଦହି, ପୁରା ଦେଶୀ ଦହି, ଦହି ଛେନା ତିଆରି ହେବ। ଦେଖାଉଛି କେମିତି ହେବ। ଦହିରୁ ଛେନା ହେବ ନା?
କ୍ଷୀର ପାକଳ ହେଇଛି ଆଉ
ମାଟିଆ ମାଟିଆ ଦେଖାଯାଉଛି ଛେନାଟା ନା? ଦେଖନ୍ତୁ, ଦହି ବସିଥିଲା, ଛେନା ଅଧା ପାଖାପାଖି ହେଇ ଆସିଲାଣି।
ହେଇସାରିଲା ପରେ ଆଉ ଥରେ ପାଣି ଭଲ ପାଣି କଡ଼ା ହେଇଯିବ।
ଭଲ ପାଣି ପଶିକି ଆଉ ଥରେ ଜଳା ହବ, ହେଇଯିବ।
ହେଇଯିବ। ବୋଉ ଏଠି ଲହୁଣୀ ରଖିଛି, ଘିଅ ହବ ଲହୁଣୀରୁ।
ଗ୍ୟାସ ଲଗାନି, ପତଳାଟା ସେକିଲ ପଳଉଛି, ଭଲ ହଉନି।
ହେବା ପାଇଁ ଦେଖିବା କେତେ ସମୟ ଲାଗୁଛି ଘିଅ ପ୍ରସ୍ତୁତ ପାଇଁ। ବର୍ତ୍ତମାନ ବସିଛି, ଧୀରେ ଧୀରେ ମେଲ୍ଟ ହେଇ ଚାଲିଛି। ଏପଟରେ ପିଙ୍କି ଛେନା ପାଇଁ ଫୁଟି ଆସିଲାଣି।
ବିଲେଇ ଆସିପାରୁନି। ଏଇଠି ବନ୍ଦ କରିଦଉଥିମି।
ଆଜି ଅଳ୍ପ କ୍ଷୀର ଦେଇଛି।
ଘିଅ ପ୍ରାୟ 70% ହେଇ ଆସିଲାଣି, ଆଉ 30% ହେଲା ପରେ ବାହାର କରାଯିବ।
ସେ ନାଲା ରାଇତଲ ବାଗିଆ ଚାଲେ।
ବନ୍ଦ ହେଲେ ଯାଇକି ଘିଅ ହବ ଫୁଟିବାଟା। ଏ ଯେଉଁ ଫେଣ ଫେଣ ପୁରା ସୋରିଷ ତେଲ ଟାଇପ୍ର ଦେଖା ହେବା ଯେତେବେଳେ ଜାଣିବ ହେଲା ନାଇଁ କି?
ଏ ବାସିବ।
ପ୍ରାୟ ହେଇ ଆସିଲାଣି, ହେଇଗଲା ନା? ହେଇଗଲା ନା ଦେଖି।
ଆଉ ଟିକେ ଇଏ ହଉ, ବନ୍ଦ କର।
ହେଇଗଲା। ହଁ।
ହେଲା, ତା ଫେଣ ହେଇ କର ସବୁ ହେଇଗଲା।
ହ୍ୟାଲୋ।
ତମର ଏଇ ସିଡ଼ା ଦଉନ।
କୋଉ ସେଇଟା କ'ଣ କରିବୁ ନେଉନ?
ନେଇଯାଉଛି।
କାଇଁ ସେଇଟା?
ଗୁଆ ଘିଅ। ହଁ, ଗୁଆ ଘିଅ।
ସେ ଛେନା ପତଲା ଆଣେ।
ହେଇଗଲା ଗୁଆ ଘିଅ ରେଡ଼ି। ଇଏ ହେଉଛି ଛେନା, ଦହି ଛେନା ଇଏ ହେଉଛି।
ସବୁ ଆମର ଖାଇଦେବେ। ଆମର ସବୁ ଖାଇଲେ।
ପିଓର ଦେଶୀ ଗୁଆ ଘିଅ। ବାବା ଚିହ୍ନ ଦଉଛୁ ତାଙ୍କ ପାଛିଆ ଇଏ କରିଦେବେ ବୋଲି, ଆମ ପାଛିଆ ଚିହ୍ନା ପଡ଼ିବ ବୋଲି ନା ରଙ୍ଗର ଚିହ୍ନ ଦେଇ ଦେଇ ମା ବାବାର କେତେ ବୁଦ୍ଧି ହେଇଗଲାଣି ରେ। ତାଙ୍କର ନେବେ କ'ଣ ପାଛିଆ ଭାତ ଛାଣିବା ପାଇଁ ଚିହ୍ନ ଦଉଛି ମୋ ବାବାଟା ନେ। ଏ ହେ ହେ, ପୁରା ଦେଶୀ ଗୁଆ ଘିଅ। କୁଆଡ଼େ ଖେଳି ରେ?
ମାରି ଆଣି ରଖିଦବ ଆଉ ଇଏ କରନା। 250 ଟିକେ ବେଶୀ ହେଲା ଆଉ। ନାଇଁ, ଏଇଟା ମୁଢ଼ି ଗୋଳେଇକି ଦି ଯା ଖାଇ ଗୋଳେଇ ଦେଇ ଖାଇଦେବୁ, ତାକୁ ଥଣ୍ଡା ମଣ୍ଡା ହଉ ଜମା ହବନି। ଏଇଟା ଅଛି ତାକୁ ଗୋଳେଇଲେ ସେ ଶୀତ।
ଏ ଏଣ୍ଡରେ ଘିଅ ହଉଥିଲା ବାରେ। ଏଇ ସବୁ ଟାଇଲି ଆଣିକି ଖେଳି, ଭଙ୍ଗା ଟାଇଲି ହଡ଼ା ଖେଳି ଦିଅ, କ'ଣ ହବ ଆଉ ନାଳୁ ହେଇ ମା କ୍ଷୀର ବସି ଏଠି ହେଇଗଲା ଛେନା।